Hello friends, good evening, welcome back to Chinu Daily Life. ଆମେ ଏଠି ଚା ପିଉଛୁ। ଆଉ ଯେହେତୁ ଏବେ ତ ବର୍ଷା ଦିନ, ଖରା ଦିନରେ ମୁଁ ଏତେ ଚା ପିଏନି। ବର୍ଷା ଦିନରେ ଆଉ ଶୀତ ଦିନରେ ଚା ପିଇବାର ମଜା କିଛି ଅଲଗା। ଖରା ଦିନରେ ତ କୋଲ୍ଡ ଡ୍ରିଙ୍କ ପିଇବାର ମଜା ଅଲଗା। ବଟ୍ ମୁଁ କୋଲ୍ଡ ଡ୍ରିଙ୍କ ଭଲ ପାଏନି, ଆଉ ସେମିତି ଏତେ ଭଲ ପାଏନି ଜମା ବି। ତ ଚା ପିଇବା ହେଇଯାଉଛି, ଯେହେତୁ ଥଣ୍ଡା ହେଇଛି ମୋତେ ବି। ଆଉ ଦୁଇ ଟାଇମ୍ ମୁଁ ଥଣ୍ଡା ଧରିଲେ ଦୁଇ ଟାଇମ୍ ଚା ପିଇଦିଏ, କିନ୍ତୁ ଅନ୍ୟ ଟାଇମ୍ରେ ଗୋଟେ ଟାଇମ୍ ହିଁ ପିଏ। ମୋତେ ଦୁଇ ଟାଇମ୍ ଭଲ ଲାଗେନି ଚା ପିଇବା ପାଇଁ। ତ ଥଣ୍ଡା ଧରିଲା ବେଳେ ଅଦ୍ରକ ବାଲା ଚା ପିଇଲେ ମୋତେ ଟିକେ ଆରାମ ଲାଗେ ଦେହକୁ। ତ ଅଦା ବାଲା ଚା ଏଠି ମୁଁ ବନେଇଥିଲି, ପିଇ ନେଉଛୁ ଆମେ ଭାଇ ଭଉଣୀ। ମୋ ଭାଇ ବି ଚା ପିଏ। ଗାଁରେ ପିଏ ନା, ହାବିଟ୍ ନୁହେଁ, ବଟ୍ ଏଠିକି ଆସିଲେ ସିଏ ମୋ ସହିତ ପିଏ। ଆଉ ଚା ପିଇବାରେ ସାଙ୍ଗରେ ଜଣେ କମ୍ପାନୀ ଦେଲେ ଭଲ ଲାଗେ। ତ ମୋ ଭାଇର ମୋର ବସିକିରି ଚାର ମଜା ନେଇଯାଉଛୁ। ଆଉ ଆଜି ମୁଁ ଟିଫିନରେ କିଛି ବନେଇନି, ବିସ୍କୁଟ, ଓନ୍ଲି ବିସ୍କୁଟ ଆଉ ଚା ଖାଇ ନେଉଛୁ। ଆଉ କାହିଁକିନା ଆଜି ଲଞ୍ଚ ବହୁତ ଲେଟ୍ ହେଇଯାଇଥିଲା, ତ ଭୋକ ନାହିଁ ବେଶୀ, ତ ସେଥିପାଇଁକା ବିସ୍କୁଟ ଆଉ ଚା ଖାଇ ନେବୁ। ଆଉ ତାର ମୋର ଟିକେ ଗପସପ ବି ହେଇଯାଉଛି। ମୁଁ ଯେମିତି କହେ, ଆମେ ସବୁବେଳେ ବାଲକୋନିରେ ବସିବା ପାଇଁ ଭଲ ଲାଗେ। ତ ଆମ ଉପରେ ରହନ୍ତି, ମୁଁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଦେଖେଇଛି ଆଗରୁ, ପରୀ। ତ ପରୀ ଯାଉଛି ମାର୍କେଟ, ଆଉ ମୁଁ ତା ସହିତ କଥା ହେଉଛି। ତ ଚା ପିଇବା ସରିବ। ଚା ପିଇବା ସରେ, ମୋ ଚା ପିଇବା ସରିଲା ପରେ ଇଭିନିଂରେ ସବୁବେଳେ ମୋର ଫାଷ୍ଟ କାମ ହେଉଛି ମୋ ଝିଅକୁ ପାଠ ପଢ଼ାଇବା। ଆଗ ମୋ ଝିଅକୁ ପାଠ ପଢ଼ାଏ ଇଭିନିଂରେ, ଆଉ ସବୁ କାମ ମୋର ପଛରେ। ଆଗ ମୋ ଝିଅକୁ ପାଠ ପଢ଼ାଏ। ଯେହେତୁ ତାକୁ ମୁଁ ଟ୍ୟୁସନ୍ ଦେଇନି, ତାକୁ ମୁଁ ଦିନରେ ଟୋଟାଲି ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଦିଏ। ଦ୍ୱିପହରରେ ପଢ଼ାଏ, ନହେଲେ ଇଭିନିଂରେ ପଢ଼ାଏ। ଯାହାହେଲେ ବି ତାକୁ ମୁଁ ରେଗୁଲାର ଦେଖେ ତା ପାଠପଢ଼ା। ତ ତାକୁ ଡିକ୍ଟେସନ୍ ଦେଇଥିଲି ପଢ଼ିବା ପାଇଁ, ଆଉ ଏଇଟା ତାକୁ ମୁଁ ଏବେ ଡିକ୍ଟେସନ୍ ଡାକି ନେଉଛି, ସେ ଲେଖିବ। ଆଉ ଏଠି ରହିଲା ବର୍ଷା ପଢ଼ୁଛି। ଆଉ ଦେଖନ୍ତୁ କୁହୁର ବୁକ୍ସ କପି ସବୁ କେମିତି ପକେଇକି ଆସିଛି। ପାଠ ପଢ଼ିଲା ବେଳେ ଆମର ସବୁବେଳେ ଏମିତି ସବୁ ବୁକ୍ସ କପି ବାହାରିକିରି ପଡ଼ିବ, ସବୁ ସେଇଥିରୁ ଗୋଟା ହେଇକି ଆସିକି ପଢ଼ା ହେବ, ତାପରେ ସବୁ ରଖାହେବ ଜାଗାରେ। ତ କୁହୁ ଦେଖିଲେ ତ କେମିତି ମୋ ବିନ୍ଦି ନେଇକି ଲଗେଇଛି, ମୋ ମୁଣ୍ଡରୁ କାଢ଼ି ନେଇକି ଲଗେଇଦେବ। ଆଉ ବର୍ଷା ତାର ଟେଷ୍ଟ ପେପର୍ ସବୁ ଆସିଯାଇଛି ଆଉ ପଢ଼ୁଛି। ଜେଜେବାପା ଦେଇଥିଲେ ଟେଷ୍ଟ ପେପର୍, ଗାଁରୁ ଆସିଛି ତାର ଟେଷ୍ଟ ପେପର୍, ଜେଜେବାପା ଦେଇଥିଲେ। ଆପଣ ସେଇ ବ୍ଲଗ୍ଟି ଦେଖିନାହାନ୍ତି, ବହୁତ ଜଣଙ୍କୁ ସେଇ ବ୍ଲଗ୍ଟି ମାନେ ଶୋ କରୁନି। ଜେଜେବାପା ଦେଇଥିଲେ ବର୍ଷାର ବାର୍ଥଡେ ଗିଫ୍ଟରେ ଟେଷ୍ଟ ପେପର୍, ମାନେ ମୋ ଶ୍ୱଶୁର ଦେଇଥିଲେ। ତ ତାପରେ ଯିବି କିଚେନକୁ। ଆଜି ସ୍ପେଶାଲ କୁହୁକୁ ପାଠ ପଢ଼ିକି ମୁଁ ଆସିଗଲି କିଚେନକୁ ଡିନର ବନେଇବା ପାଇଁ। ଆଜି ଡିନରରେ ବନଉଛି ମୁଁ ଚିଲି ସୋୟା, ସ୍ପେଶାଲି ମୋ ଭାଇ ପାଇଁ। ତ ସୋୟା ଚଙ୍କ୍ସକୁ ମୁଁ ଗରମ ପାଣିରେ ପକାଇ ଦେଇଛି, ବଏଲ୍ ତ କରିନି, ପକାଇ ଦେଇଛି କେବଳ ଗରମ ପାଣିରେ। ଆଉ ଫୁଲିକି କେତେ ବଡ଼ ବଡ଼ ହେଇଯାଇଛି ଦେଖିପାରୁଥିବେ। ଆଉ ଚିଲି ଆଇଟମ୍ରେ ଯେମିତି କଟାଯାଏ, ଆଡ଼୍ କରାଯାଏ ପିଆଜ, କ୍ୟାପ୍ସିକମ୍, ସେମିତି ସବୁ କାଟି ଦେଇଛି ଦେଖୁଥିବେ। କ୍ୟାପ୍ସିକମ୍ ସ୍କୋୟାର ସ୍କୋୟାରରେ କାଟିଛି, ବେଶୀ ବଡ଼ ରଖିନି। ପିଆଜ ବି ସେମିତି ସ୍କୋୟାର ସ୍କୋୟାର କାଟି ଦେଇଛି। ଆଉ ଭଲସେ ଦେଖାଯାଉନି, ଲାଇଟ୍ଟା ଗୋଟେ କେମିତି ଆସୁଛି। ଆଉ ଇଏ ହେଲା ଅଦା ଆଉ ରସୁଣର ଛେଚା। ଇଏ ହେଲା କଞ୍ଚା ଲଙ୍କାକୁ ମୁଁ ପୁରା ଫାଇନ୍ ଚପ୍ କରିଦେଇଛି, ଆଉ ଅଦାକୁ ବି ଫାଇନ୍ ଚପ୍ କରି ରଖିଛି, ଆଉ ରସୁଣକୁ ବି ଫାଇନ୍ ଚପ୍ କରିକି ରଖିଛି। ଆଉ ତାପରେ ଦେଖନ୍ତୁ ମୁଁ କେମିତି କ'ଣ କରିବି। ଆଉ ସୋୟା ଚଙ୍କ୍ସକୁ ମୁଁ ଏବେ ଡ୍ରେନ୍ କରିଦେବି ଭଲସେ ପାଣିରୁ। ଏବେ ମୁଁ ସୋୟାବିନ୍ ଛାଣିବା ପାଇଁ ଗୋଟେ କଡ଼େଇ ବାହାର କରି ନେଉଛି। କଡ଼େଇ ସବୁ ମୋର ସେଇଠି ତଳେ ରଖାଯାଏ, ଆଉ ତଳେ ରହି ରହିକିରି ବହୁତ ମାନେ ମଇଳା, ଧୂଳି, ଅଳିଆ ସବୁ ହେଇଯାଏ। ତ ମୁଁ ଭଲସେ କଡ଼େଇଟି ବହୁତ ଦିନ ହେଲାଣି ୟୁଜ୍ ହେଇନି, ଲାଷ୍ଟ କେବେ ଗୋଟେ ଯାଇକି ୟୁଜ୍ କରିଥିଲି। ଆଉ ତ କଡ଼େଇକୁ ଭଲସେ ମୁଁ ଘଷି ଘଷି ଧୋଇ ନେଇଯାଉଛି। ଆଉ ଛାଣିବା ପାଇଁ ମୋତେ ଗୋଟେ ଛଣା ଚାମଚଟେ ବି ଦରକାର। ଆଉ ଏଠି ମୁଁ କ'ଣ କରୁଛି ନା, ଆଗ ସୋୟା ଚଙ୍କ୍ସ ଗୁଡ଼ାକୁ ମାନେ ହାତରେ ଏମିତି ପ୍ରେସ୍ କରିକି ଚିପୁଡ଼ି ଦେଉଛି। ତା ଭିତରେ ପାଣି ରହିଯାଇଥାଏ, ତ ସେ ପାଣି ଗୁଡ଼ା ଟେଷ୍ଟ ଭଲ ଲାଗେନି, ତା ଭିତରକୁ ମସଲା ଯିବନି, ପାଣି ମାନେ ଚୋବେଇଲା ବେଳକୁ ଯେମିତି ମାନେ ପାଣି ଗୁଡ଼ା ବାହାରୁଥିବ, ଭଲ ଲାଗିବନି। ତ ତାକୁ ମୁଁ ହାତରେ ଏମିତି ପ୍ରେସ୍ କରିଦେଉଛି। ବହୁତ ବଡ଼ ବଡ଼ ସୋୟା ଚଙ୍କ୍ସ ଗୁଡ଼ା ଥିଲା। ଏଗୁଡ଼ା ତରକାରୀ କଲେ ବେଶୀ ଟେଷ୍ଟ ଲାଗିବ। ଆପଣମାନେ ତରକାରୀ ବନାଉଥିବେ। ଆଉ ଏଇ ଆଇଟମ୍ଟିକୁ ଦେଖନ୍ତୁ। ଆଉ ମୁଁ ଏମିତି ପ୍ରାୟ ଟାଇମ୍ କରେ। ଆଉ ଏଠି ମୁଁ ମ୍ୟାରିନେଟ୍ କରୁଛି, ଲୁଣ ନେଲି, ଚିଲି ପାଉଡ଼ର ନେଲି, ଆଉ ଏବେ କର୍ଣ୍ଣଫ୍ଲୋର୍ ନେଇଯାଉଛି କିଛି।
ତାପରେ କିଛି ମଇଦା ମୁଁ ନେଉଛି କୋଟିଂ ପାଇଁ, ଭଲସେ ବାନ୍ଧିବା ପାଇଁ। ଆଉ ଏଥିରେ ମୁଁ ଅଦା ଆଉ ରସୁଣ କିଛି ମୁଁ ଛେଚିକି ରଖିଥିଲି, ସେଇଟାକୁ ନେଇକରି ଏବେ ମୁଁ ମ୍ୟାରିନେଟ୍ କରିଦେବି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କରିବେ। ମୁଁ ଟିକେ ରାଗ କମ୍ ନେଉଛି। ଯେଉଁ ଚିଲି ପାଉଡ଼ରଟା ହେଉଛି, ଏଇଟା only colour basic chilli powder, ରାଗ ନୁହେଁ ଏଇଟା ଏତେ। ତ ମୋ ଝିଅ ଯେହେତୁ ଖାଇବ, ମୋ ଝିଅର ବହୁତ ଚିଲି ଆଇଟମ୍ସ ବହୁତ ଫେଭରେଟ୍ ଆମ ସମସ୍ତଙ୍କର। ମୋର ସ୍ପେଶାଲି ମୋତେ ଚାଇନିଜ୍ ଆଇଟମ୍ ବେଶୀ ଭଲ ଲାଗେ। ତ ଆମେ ସମସ୍ତେ ଜାଣିଛେ ମଇଦା ଆଉ ଲୁଣ, ଚିନି ଏସବୁ ଦେହ ପାଇଁ ଭଲ ନୁହେଁ, କିନ୍ତୁ ଆମେ ଡେଲି ଲାଇଫ୍ରେ ଏସବୁ ବିନା ତ ରହିପାରିବାନି। ହଁ, ଆମେ କମ୍ ଖାଇପାରିବା, କିନ୍ତୁ ଏସବୁ ବିନା ତ ଟୋଟାଲି ରହିପାରିବାନି। ଯେହେତୁ ଆମେ ମଣିଷ, ମଣିଷ ମାତ୍ରକେ ହିଁ ଲୋଭ। ତ ଖାଇ ଚାଲନ୍ତୁ, ଦେଖିବା କେତେବେଳେ କ'ଣ ହେଉଛି। କିନ୍ତୁ ଟିକେ କମ୍ କମ୍ କରି ଖାଇବା। ହଁ, ସେଇଟା କହିପାରିବେ ଯେ ଆମେ କମ୍ କଣ୍ଟ୍ରୋଲରେ ଖାଇବା କଥା, ବେଶୀ ବେଶୀ ଖାଇବା କଥା ନୁହେଁ। ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ସୋୟାବିନ୍ ହେଉଛି ଥାଇରଏଡ଼ ପେସେଣ୍ଟ ଯେଉଁମାନେ ଅଛନ୍ତି ଖାଇବା କଥା ନୁହେଁ। ମୁଁ ସ୍ପେଶାଲି ଆଉ କେତେଜଣ ମୋର ସବସ୍କ୍ରାଇବର ଫ୍ରେଣ୍ଡ ବି ଅଛନ୍ତି, ସେମାନଙ୍କୁ ଥାଇରଏଡ଼ ଅଛି, ସୋୟା ଚଙ୍କ୍ସ ଖାଇବା କଥା ନୁହେଁ। ଆଉ ଦେଖନ୍ତୁ, ଏମିତି ମୁଁ ଛାଣି ନେଉଛି, ଟିକେ ଟିକେ ରେଡ଼୍ ହେବା ଯାକେ ମୁଁ ଛାଣି ନେଉଛି। ତ ଏବେ ଛାଣିବା ସରିଗଲା। ତେଲ ବହୁତ ଥିଲା କଡ଼େଇରେ, ତେଲ ମୁଁ କିଛି କାଢ଼ି ନେଇଛି ଅଲରେଡ଼ି। ଆଉ ପିଆଜ ଏମିତି ତ କାଟିଥିଲି, ଦେଖେଇଥିଲି ଆପଣମାନଙ୍କୁ। ପିଆଜ ଭାଜି ନେଉଛି। ପିଆଜ ଆଉ ଟିକେ ଦରକାର ଥିଲା, ବଟ୍ ମୋର ଟିକେ କମିଗଲା, କାହିଁକିନା ଭାଜି ହେଇଗଲା ପରେ ପିଆଜ କମ୍ ହେଇଯିବ ମୁଁ ଭାବିନଥିଲି, ବହୁତ କମ୍ ହେଇଗଲା ପିଆଜ। ଏ ଦେଖନ୍ତୁ, ତେଲ ମୁଁ କାଢ଼ିକି ରଖିଦେଇଥିଲି କିଛି। ପିଆଜକୁ ଭାଜି ନେଉଛି। କୁହୁ ଏଠି ଆସିକି ମଝିରେ ମଝିରେ ମୋତେ ମୋଠୁ ଆସିକି ନେଇଯାଉଛି ସୋୟା ଚଙ୍କ୍ସ ଛଣା ଗୁଡ଼ାକୁ। ସମସ୍ତେ ନେଇକିରି ଖାଇସାରିଲେଣି। ବୈଶାଖୀ ଆଉ କୁହୁ ସୋୟା ଚଙ୍କ୍ସ ନେଇକି ଚଲେଇ ସାରିଲେଣି କେତେ ଘରେ ନେଇକି ବସିକି। ଆଉ ପିଆଜ ଭାଜି ହେଇଗଲା ପରେ ମୁଁ ରସୁଣ କଟ୍ କରିକି ରଖିଥିଲି ଆଉ କଞ୍ଚା ଲଙ୍କାକୁ ପୁରା ଫାଇନ୍ କଟ୍ କରିକି ରଖିଥିଲି, ତାକୁ ଦେଇ ଦେଇଥିଲି। ତାପରେ ଏବେ ମୁଁ କ୍ୟାପ୍ସିକମ୍କୁ ଦେଇଦେଲି। ଟିକେ ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ତ ଏଣ୍ଡରେ ହିଁ ପକାଇବେ, କାହିଁକିନା ତା'ର କଲର୍ ନହେଲେ ରହିବନି। ଯଦି ଫାଷ୍ଟରୁ ପକାଇଦେବା ବେଶୀ ଭାଜି ହେଇଯିବ, ତା'ର କଲର୍ ଚାଲିଯିବ, ଗ୍ରୀନ୍ କଲର୍ଟା। ତ ଏଠି ମୁଁ ସୋୟା ସସ୍ ଆଉ ଟମାଟୋ ସସ୍ ଦେଲି, ଚିଲି ସସ୍ ମୁଁ ଆଡ଼୍ କରୁନି। ଆଉ ତ ଆପଣ ମ୍ୟାରିନେଟ୍ରେ ବି soya sauce, chilli sauce add କରିକିରି ବି କରିପାରିବେ, ବଟ୍ ମୁଁ ଏତେ ସସ୍ ଦେଇନି। ଆଉ ଏଠି ମୁଁ ସବୁ ଭାଜି ହେଇଗଲା ପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ଟିକେ ନେଇକିରି, ବେଶୀ ନୁହେଁ, ଗୋଟେ ସ୍ପୁନ୍ ବି ନୁହେଁ, ଅଧ ସ୍ପୁନ୍ ପାଖାପାଖି ନେଇକି ପାଣିରେ ତାକୁ ମୁଁ ମିକ୍ସ କରିଦେଉଛି। ଆଉ ଏ ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ଦେଇଦେଉଛି। ଆଉ ଟିକେ ପାଣି ମୁଁ ନେବି, ନହେଲେ ବେଶୀ ଶୁଖା ହେଇଯିବ। ତଥାପି ଏଇଟା ଶୁଖା ଶୁଖା ହିଁ ବନିଲା। ତ ଯଦି ଗ୍ରେଭି ବାଲା ଚାହିଁବେ ତାହେଲେ ଆଉ ଟିକେ ବେଶୀ କର୍ଣ୍ଣଫ୍ଲୋର୍ ନେବେ ଆଉ ପାଣି ଦେବେ, ତାହେଲେ ଏଇଟା ଗ୍ରେଭି ବାଲା ବନିବ। ଯଦି ଡ୍ରାଏ ବାଲା ଚାହୁଁଛନ୍ତି ତାହେଲେ ପୁରା ଅଳ୍ପ କର୍ଣ୍ଣଫ୍ଲୋର୍ ଦେବେ ଆଉ ଅଳ୍ପ ପାଣି ଦେବେ, ପୁରା ଶୁଖା ଶୁଖା ହେବ। ଆଉ ଏଇଟା ଇଭିନିଂ ସ୍ନାକ୍ସରେ ବେଶୀ ଭଲ ଲାଗେ। ଆମେ ପ୍ରାୟ ଟାଇମ୍ ସ୍ନାକ୍ସରେ ବନେଇ ଖାଉ। ଦେଖନ୍ତୁ, ରେଡ଼ି ହେଇଗଲା ଚିଲି ସୋୟା। ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କହିବେ ଆପଣ। ଆମେ ପ୍ରାୟ ଟାଇମ୍ କରି ଚିଲି ସୋୟା ହୋଇଗଲା। ଆଉ ମୁଁ ଏବେ ତାକୁ ସାଇଡ଼୍ କରିଦେଇଛି। ଆଉ ରୁଟି ବନେଇ ନେଉଛି, ରୁଟି ସେକି ନେଉଛି ଏବେ। ରୁଟି ଘରେ ବସିକି ଦେଇ ବେଲୁଛି ଆଉ ମୁଁ ଏଠି ସେକି ନେଉଛି। ରୁଟି ସହିତ ବେଶୀ ଭଲ ଲାଗିବ ଚିଲି ସୋୟା। ଭାତ ସହିତ ତ ଖାଇଲେ ଭଲ ଲାଗିବନି ଜମା ବି, ବଟ୍ କିନ୍ତୁ ଆମ ଘରେ ପିଲା ଖାଉଛନ୍ତି, ବର୍ଷା ଖାଉଛି ଭାତ ସହିତ, କାହିଁକିନା ଯେମିତି କହେ ବର୍ଷାର ହେଉଛି ଭାତ ଫେଭରେଟ୍। ଆଉ ରୁଟି ଗୁଡ଼ା ଦେଖୁଥିବେ ମୋତେ ଗୋଲ ଗୋଲ ଫୁଲୁଛି। ପ୍ରାୟ ଦିନ ରୁଟି ଫୁଲିଲେ ବଢ଼ିଆ ଲାଗେ। ବେଳେବେଳେ ରୁଟି ନ ଫୁଲିଲେ ମୋତେ ଭାରି ବିରକ୍ତ ଲାଗେ। ରୁଟି ଫୁଲିଲେ ମୋତେ ବହୁତ ଖୁସି ଲାଗେ। ଆଉ ଫୁଲିବା ଫୁଲିବା ରୁଟି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଗୋଟେ ଗୋଟେ ନ ଫୁଲିଲେ ରାଗ ଲାଗେ। ଆଉ ଯେମିତି କହିଲି, ରୁଟିଟା ଚିଲି ସୋୟାଟା ରୁଟି ସହିତ ହିଁ ବେଶୀ ଭଲ ଲାଗେ।
To you. Happy birthday, ଖା କଦଳୀ।
ବାବାଇ, ହାପି ବାର୍ଥଡେ। ବାବାଇ, ହାପି ବାର୍ଥଡେ।
ଯା।
ଯା କଣ thank you କହୁନୁ।
Thank you, ଯା।
ହଁ।
Happy birthday. Happy birthday.
Thank you.
Happy birthday.
Happy birthday.
Happy birthday.
ଖୋଲୁନୁ।
ଏବେ ଖୋଲ, ଏବେ ଖୋଲ।
କ'ଣ ଅଛି କହିଲୁ? କ'ଣ ଅଛି କଣ?
ଗଞ୍ଜି ଥବ ଆଉ କ'ଣ ଥିବ?
ଆରେ ହେ, ଆ ବଢିଆ ଟି ସାର୍ଟଟା ହେଇଛି ଆଉ ପକା ଦେହରେ।
କାଲି ପିନ୍ଧିକି ଗାଧେଇକି ମନ୍ଦିର ଯିବୁ। ହୁଁ।
ଆଉ ତତେ ଯୋଉ ପ୍ୟାଣ୍ଟଟା ଦିଆହେଇଛି, ପ୍ୟାଣ୍ଟ।
ଅଛି ବ୍ୟାଗରେ।
ବ୍ୟାଗରେ।
ସେଇଟା ଏଇଟା ମିଶିକି ପିନ୍ଧିଯିବୁ।
ହେଲା, ହାପି ବାର୍ଥଡେ।
Thank you ତ କହୁନୁ।
Thank you.
କହିଲିନି।
କହିଲିନି।
ମୋର।
Thank you.
ମୋ ଭାଇର ବାର୍ଥଡେ ହେଉଛି କାଲି। କାଲି ହେଉଛି 20 ତାରିଖ, 20 ତାରିଖ ନୁହେଁ, ରକ୍ଷା ପଞ୍ଚମୀ ହେଉଛି ତାର ବାର୍ଥଡେ। ରାକ୍ଷୀରୁ 5 ଦିନ ପରେ ତ ତାର ବାର୍ଥଡେ। ଆଉ ଆମର ସବୁ ନକ୍ଷତ୍ରରେ ବାର୍ଥଡେ ହୁଏ ଆମେ ଭାଇ ଭଉଣୀଙ୍କର, ମାନେ ଆମ ଭାଇ ଭଉଣୀଙ୍କର, ବଟ୍ ଆମ ଛୁଆଙ୍କର, ମୋ ଝିଅର କିନ୍ତୁ ଡେଟ୍ରେ ହୁଏ। ତ ମୋ ଭାଇର ବାର୍ଥଡେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ବାର୍ଥଡେ ଦେଖି ଦେଖିକିରି ଆମ ଘରେ ବୋର୍ ହେଉନାହାନ୍ତି ତ? ହେଇପାରେ ଆପଣମାନେ ବୋର୍ ହେଉଥିବେ, ବଟ୍ କ'ଣ କରିବା, ବାର୍ଥଡେ ତ ପଡ଼ୁଛି ନା ସମସ୍ତଙ୍କର, ତ ଆମେ କ'ଣ କରିବୁ? ପିହୁ ଆଉ ପିହୁର ମାମାର ଜଷ୍ଟ ଗଲା ଜୁଲାଇର ବାର୍ଥଡେ। ଜୁଲାଇରେ, ଜୁଲାଇ ଆଉ ଅଗଷ୍ଟରେ ଆକ୍ଚୁଆଲି ଆମର ଭାଇ ଭଉଣୀଙ୍କ ଭିତରେ ୟାର ଆଉ ମୋ ପିହୁର ମାମାର ବାର୍ଥଡେ ପଡ଼େ, ମାନେ ଆମ ଜିନ୍ଦେଇର ବାର୍ଥଡେ ପଡ଼େ ଜୁଲାଇ ଅଗଷ୍ଟ ଏମିତି। ଏବେ କିନ୍ତୁ ଛୁଆ ଆସିଗଲା ପରେ ସବୁ ମିଶିକିରି ବହୁତ ସାରା ବାର୍ଥଡେ ଏବେ ହେଇଯାଉଛି। କ'ଣ କରିବା, ଯେହେତୁ ଏତେ ସାରା ମେମ୍ବର୍ସ ହେଲେଣି ପରିବାର ଭିତରେ, ତ ପ୍ରତି ମାସରେ କାହାର କାହାର ବାର୍ଥଡେ ତ ପଡ଼ିବ ନା, ସିଓରଲି ପଡ଼ିବ। ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି କି ବୋର୍ ହେବେନି କି ରାଗିବେନି। ତ ବାର୍ଥଡେ ଏତେ ବି ଧୁମଧାମରେ ତାର ମନେଇବାର ନାହିଁ। ବାପା ବୋଉଙ୍କ ସହିତ ସେ ଅଲରେଡ଼ି କଥା ହେଇକି ଆସିଛି, ମୁଁ ବାର୍ଥଡେ ମନେଇକି ଆସିବି। ଆଉ ଆମକୁ ଏଠି ଜବରଦସ୍ତି କହୁଛି ମୋର କେକ୍ କଟେଇବ। ଆଉ ମାନେ ସେମିତି ଆର ବର୍ଷ ସେ କେକ୍ କାଟିଥିଲା ଗାଁରେ। ମୋ ଦେଢ଼ଶୁର ତାର କେକ୍ କଟେଇଥିଲେ। ମୋ ଦେଢ଼ଶୁର ତାକୁ ଦେଇଥିଲେ, କେକ୍ ଆଣିବି ଯା, କେକ୍ ଆଣିକିରି ପଇସା ଦେଇଥିଲେ, କହିଲେ ଯା କେକ୍ ଆଣିକିରି କାଟେ। ମୋ ଦେଢ଼ଶୁରଙ୍କ ପାଖରେ ସେ ବେଳେବେଳେ ହେଲ୍ପ କରେ, ଯେମିତିକି ଟେଣ୍ଟ ବିଜନେସ୍ କାମରେ ସେ ହେଲ୍ପ କରେ ବେଳେବେଳେ। ତା ମନ ସେ ଏମିତି ପ୍ରଫେସନାଲି ଯାଏନି କାମ କରିବା ପାଇଁ, ଯିବନି ଡେଲି, ସେ ବେଳେବେଳେ ଯାଏ। ତ ତାକୁ ମୋ ଦେଢ଼ଶୁର କହିଥିଲେ ନେ କେକ୍ କାଟିବୁ, ତ ସେ ଆର ବର୍ଷ କେକ୍ କାଟିଥିଲା। ଆଉ ଯେବେ ଆମ ପାଖରେ ଥିଲା ଭୁବନେଶ୍ୱରରେ କେକ୍ କାଟେ, ବଟ୍ ମୋ ବୋଉ କିନ୍ତୁ ବାର୍ଥଡେରେ ପିଠା କ୍ଷୀରି ଏସବୁ କରେ। ଛୁଆ ବେଳଠୁ ଆମର ହୁଏ ବାର୍ଥଡେ ମିନ୍ସ ଆମର କ୍ଷୀରି ହେବ, ପିଠା ହେବ ଆଉ ନୂଆ ଡ୍ରେସ୍ ଟିକେ ହେବ, ଯାହା ବି ହଉ ନୂଆ ଗୋଟେ ପିନ୍ଧିକି ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁ। ତ ଆମର ଏବେ ଯାକେ ସେମିତି ବାର୍ଥଡେ ପରମ୍ପରା ରହିଆସିଛି। ଆମେ ସେମିତି ସାରା ଜୀବନ ଆମର ବାର୍ଥଡେ ପାଳନ କରାଯାଏ। ତ ଆପଣମାନେ ପ୍ଲିଜ୍ ଭାବିବେନି ଯେ ୟାଙ୍କ ଘରେ ସବୁବେଳେ ବାର୍ଥଡେ ବାର୍ଥଡେ ବାର୍ଥଡେ, ତ ମୁଁ କ'ଣ କରିବି? ସେଇ ଆପଣମାନଙ୍କୁ ବାର ବାର କହୁଛି ଯେ ତାର ତ କାଲି ହିଁ ବାର୍ଥଡେ। ତ ଆଜି 12ଟା ବାଜି ଯାଇଥିଲା ଆଉ ଆମେ ୱିଶ୍ କରିଦେଲୁ। ଆଉ ରାଜ୍ ତ ଦେଖିଲେ ବାନାନା କଦଳୀ ଦେଉଛନ୍ତି ତାକୁ ଆଉ ବାର୍ଥଡେ ୱିଶ୍ କରୁଛନ୍ତି, କହୁଛନ୍ତି ନେ ହାପି ବାର୍ଥଡେ। କିଛି ମିଠାରେ ଚକୋଲେଟ୍ ନଥିଲା, ଚକୋଲେଟ୍ ଥିଲା ଫ୍ରିଜରେ, ରିସେଣ୍ଟ ହିଁ ଖାଇଦେଲେ 9ଟା ବେଳେ। ତ ଏବେ ତାକୁ ନେଇ ରାଜ୍ ଦେଉଛନ୍ତି କଦଳୀ ନେଇକି ଦେଇକିରି ହାପି ବାର୍ଥଡେ ୱିଶ୍ କରୁଛନ୍ତି। ଆଉ ରାଜ୍ ବହୁତ ମଜା କରନ୍ତି ତା ସହିତ। ଶଳା ଭିଣେଇ ତ ବହୁତ ମଜା ହୁଅନ୍ତି, ଆପଣମାନେ ଜାଣିଥିବେ। ମୁଁ କିନ୍ତୁ ଦେଖିନି, କିନ୍ତୁ ଆମରି ଘରେ ମୁଁ ଏଇମାନଙ୍କୁ ଦେଖୁଛି, ରାଜ୍ ଆଉ ମୋ ଭାଇକୁ, ଯେ ବହୁତ ମଜା କରନ୍ତି। ରାଜ୍ ଆ ସହିତ ଆସିବା ଦିନରୁ ତା ସହିତ ଲାଗିଛନ୍ତି, ସବୁବେଳେ ମଜା କରୁଛନ୍ତି। ଆଉ ଟି ସାର୍ଟଟେ ଆଣିଥିଲେ ରାଜ୍, ଆଉ ସେଇଟା ମୁଁ ନେଲା, କାଲି ପିନ୍ଧିବ। କାଲି ପିନ୍ଧିଲେ ଆପଣମାନେ ଦେଖିବେ। ବେଶୀ କିଛି ଧୁମଧାମ ବନେଇବାର ନାହିଁ, କିଛି ବି କିଛି ସ୍ପେଶାଲ ନାହିଁ, କିନ୍ତୁ ଖାଲି ଯେହେତୁ ବାପା ବୋଉଙ୍କ ସହିତ ସେ କଥା ହେଇକି ଆସିଛି ଯେ ମୁଁ ବାର୍ଥଡେ ମନେଇ କେକ୍ କାଟିକି ଆସିବି, ସେଥିପାଇଁକା ଆମେ ତାର ଗୋଟେ କେକ୍ କଟେଇ କରିବୁ କାଲି ଇଭିନିଂରେ। ଆଉ ସେ ଯଦି କହିବ କ'ଣ ଖାଇବ, ତା ପାଇଁ ମୁଁ ବନେଇବି। ଯେହେତୁ ବଡ଼ ଭଉଣୀ ମୁଁ ତାର ଠାରୁ, ତ କିଛି ବନେଇବି। ଆଉ ସେମିତିରେ ଆମେ ତାର ସବୁ କିଛି କରୁ ଛୁଆବେଳଠୁ। ଆଉ ମୁଁ ବେଶୀ କିଛି କହିବିନି, ଲେଟ୍ ନାଇଟ୍ ହେଇଗଲାଣି, 12ଟା ପରେ ହେଇଗଲାଣି। ଆମେ ଚାଲିଲୁ ଏବେ ଶୋଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ଲାଇକ୍ କରିଦେବେ, କହ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ବହୁତ ସାରା ଧନ୍ୟବାଦ ଆପଣମାନଙ୍କ କମେଣ୍ଟ ପାଇଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା। ଆଉ ବେଲ୍ ଆଇକନ୍ଟିକୁ ହିଟ୍ କରିଦିଅନ୍ତୁ। କାହିଁକି 2 ଦିନର ଭିଡ଼ିଓ ମୁଁ ଅପଲୋଡ଼ କରିଛି, କାହିଁକି ନୋଟିଫିକେସନ୍ ଆସିଲାନି, କାହିଁକି ଶୋ କରୁନି, ମୁଁ ଜମା ବି ବୁଝିପାରୁନି। କ'ଣ ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଉଛି ମୁଁ ଜମା ଜାଣିପାରୁନି। ଏମିତି ମଝିରେ ମଝିରେ ପ୍ରୋବ୍ଲେମ୍ ହେଉଛି। ମୁଁ ଭିଡ଼ିଓ ଉପରେ ଭିଡ଼ିଓ ଛାଡ଼ୁଛି, ବଟ୍ ବହୁତ ଲୋକଙ୍କୁ ଶୋ କରୁନି। ଏପଟେ ଟିଭିର ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ରାଜ୍ ଏପଟେ ନ୍ୟୁଜ୍ ଦେଖୁଛନ୍ତି, ତାଙ୍କର ନ୍ୟୁଜ୍ ବହୁତ ଫେଭରେଟ୍। ତ ଆମେ ରହିଲୁ, ବାଏ ବାଏ। ଓହୋ, ଫୋନ୍ ହଲିଗଲା, ସରି। ବାଏ ବାଏ, ଶୁଭରାତ୍ରି, ବାଏ କରିଦେ।